ଜନ୍ମଦିନରେ କେକ୍ କାଟି ଉତ୍ସବ ପାଳନ ତ ସମସ୍ତେ କରନ୍ତି, ହେଲେ ନିଜ ଜନ୍ମଦିନକୁ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ପାଳନ କରି ସମାଜକୁ ଦେଇଛନ୍ତି ନିଆରା ବାର୍ତ୍ତା। ରକ୍ତଦାନ ମହତଦାନର ସନ୍ଦେଶ ନେଇ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମହଲରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ସ୍ୱେଚ୍ଛାସେବୀ ସଂଗଠନ ହେଲ୍‌ପିଙ୍ଗ୍_ହ୍ୟାଣ୍ଡ_ପକ୍ଷରୁ ଆୟୋଜିତ ହୋଇଥିଲା ଏହି ରକ୍ତଦାନ ଶିବିର। ସଂଗଠନର ପ୍ରତିଷ୍ଠାତା ଦେବଜ୍ୟୋତି ରଥ ନିଜ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଉତ୍ସବରେ ଖର୍ଚ୍ଚ ନକରି ରକ୍ତଦାନ ଭଳି ମହତ୍ କାର୍ଯ୍ୟକୁ ଜନ୍ମଦିନର ଅଂଶ କରିଛନ୍ତି ସେ। ଶିବିରରେ ସଂଗଠନର ବହୁ ସ୍ୱେଚ୍ଛାସେବୀଙ୍କ ସମେତ ଅନେକ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ। ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ଏଭଳି ସାମାଜିକ ପଦକ୍ଷେପର ଗୁରୁତ୍ୱ ଉପରେ ମତ ରଖିଥିଲେ। ଶିବିରରେ ମୋଟ 131 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆମେ ତ ଗତ 20 ବର୍ଷ ଧରି ରକ୍ତଦାନ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଆଜି ଯେଉଁ ପରିବେଶରେ ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି ସେ ଅତ୍ୟନ୍ତ ଅଭିନବ ଯୋଜନା। ପ୍ରଥମ କଥା ହେଲା, କେହି କେବେ କଳ୍ପନା କରିବେ ନାହିଁ ଯେ ଏସ୍ପ୍ଲାନେଡ୍ ଭଳି ଗୋଟିଏ ମଲ୍ରେ ଏ ରକ୍ତଦାନ କାର୍ଯ୍ୟକ୍ରମ ହେଉଛି। ଦ୍ୱିତୀୟ କଥା ହେଲା, ଏହାର ଯେଉଁ ଉଦ୍ୟୋକ୍ତା ଅନୁଷ୍ଠାନ ହେଲ୍‌ପିଙ୍ଗ୍_ହ୍ୟାଣ୍ଡ, ସେମାନେ ଅଧିକାଂଶ ଲୋକ କେନ୍ଦ୍ରାପଡ଼ା ଅଞ୍ଚଳର।
ଆଜିକାଲି ମୁଁ ଦେଖୁଛି ପ୍ରାୟ ସମସ୍ତଙ୍କର ଫର୍ଷ୍ଟ ପ୍ରାୟୋରିଟି ହେଉଛି ବ୍ଲଡ୍ ଡୋନେସନ୍ ତାଙ୍କ ଜନ୍ମଦିନରେ। ୟାଠୁ ପୁଣ୍ୟ କାମ ନାହିଁ। ଆମେ ଜାଣିଛେ ଫିଜିକାଲି ହଉ, କାର୍ଡ଼ିଓଭାସ୍କୁଲାର ଇସ୍ୟୁଜ୍ ହଉ, ଷ୍ଟ୍ରେସ୍ ଇସ୍ୟୁଜ୍ ହଉ, ଯଦି ବ୍ଲଡ୍ ଡୋନେସନ୍ର ଆଡଭାଣ୍ଟେଜେସ୍। ଓଡ଼ିଶାରେ ଅଲମୋଷ୍ଟ 35ରୁ 45% ବ୍ଲଡ୍ ଡେଫିସିଏନ୍ସି ରହୁଛି। ବିଭିନ୍ନ ରୋଗ, ଏମର୍ଜେନ୍ସି, ଆମର ଥାଲାସେମିଆ ପେସେଣ୍ଟ ସବୁ ରେଗୁଲାରଲି ସବୁ ମାସ ଯେତିକି ଦରକାର ହେଉଛି 40% ପାଖାପାଖି କମ୍ ରହୁଛି।
ଆମେ ସବୁବେଳେ ନିଆରା ଢଙ୍ଗରେ କାର୍ଯ୍ୟ କରିବାକୁ ପସନ୍ଦ କରୁ, କାରଣ ସମସ୍ତେ ନିଆରା ଢଙ୍ଗଟାକୁ ଗ୍ରହଣ କରନ୍ତି ଆଜିକା ଡେଟ୍ରେ। ତେଣୁ ନିଆରା ଢଙ୍ଗରେ ଗ୍ରହଣ କରିବାକୁ ହେଲେ କିଛି ନିଆରା ଢଙ୍ଗ ହିଁ ଦରକାର। ତେଣୁକରି ଆମେ ଏକ ନୂତନ ପ୍ରୟାସ ବିଭିନ୍ନ ପ୍ରକାର ଆୟୋଜନ କରିଛୁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଆମ ହେଲ୍‌ପିଙ୍ଗ୍_ହ୍ୟାଣ୍ଡସରେ ଜଏନ୍ କରନ୍ତୁ। ଯେଉଁମାନେ ସେବାର ମନୋବୃତ୍ତି ଅଛି, ଲୋକମାନଙ୍କୁ ସେବା ଦେବାକୁ ଚାହୁଁଛନ୍ତି, ଆମ ଗ୍ରୁପରେ ଜଏନ୍ କରିପାରିବେ, ଯାହାଫଳରେ ଆମ ଗ୍ରୁପ ଆମେ ବଢ଼ାଇବାକୁ ଚାହୁଁଛୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ, ଲୋକମାନଙ୍କ ଦୁଃଖରେ ଠିଆ ହେବାକୁ ଚାହୁଁଛୁ, ଲୋକଙ୍କ ସୁଖରେ ଠିଆ ହେବାକୁ ଚାହୁଁଛୁ।